ଦେଖନ୍ତୁ, ବର୍ତ୍ତମାନ କେମିତି ଅଣ୍ଡା ରାଇସ୍ ତିଆରି କଲେ ସେ କହିବେ। କ'ଣ କ'ଣ ସବୁ ପଡ଼ିଲା ଟିକେ କହିଲ। ରୋଷେଇଆ ବର୍ତ୍ତମାନ ବ୍ୟସ୍ତ, ସେ କହିବା ଫର ନାହାନ୍ତି, ସେ କହିବେ ପଛରେ କହିବେ। କେତେ ସୁନ୍ଦର ଅଣ୍ଡା ରାଇସ୍ ହେଇଛି ଦେଖନ୍ତୁ। କ'ଣ କ'ଣ ସବୁ ପକେଇଲା? ନମକ ପଡ଼ିଲା, ତାପରେ ପଡ଼ିବ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ରାଇସ୍ ବନା ହେଉଛି।
ନ ଖାଇ ଯା, ଶୋଇ ପଡ଼ିବୁ ଯା। ଟିକେ ଟିକେ ଖାଇବା।
ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା କେମିତି ବନା ହେଉଛି। ଅଣ୍ଡା ରାଇସ୍ ଆଜି ତିଆରି ହେବ। ରୋଷେଇକି ଟିକେ ଭଲସେ ଦେଖନ୍ତୁ ରୋଷେଇଆକୁ। ଦେଖନ୍ତୁ, ଆଜିର ରୋଷେଇଆ କ'ଣ ବନାଉଛନ୍ତି। ଆଜିର ରେସିପି ଅଣ୍ଡା ରାଇସ୍ ପୁରା କେତେ ସୁନ୍ଦର ହେଇଛି। ଆହ, ତ ଆପଣମାନେ ଏଇଭଳିଆ ବନାନ୍ତୁ ଅଣ୍ଡା ରାଇସ୍। ତ ଆଁ?
Short time. Short time.
Short time. ଦେଖନ୍ତୁ, ଆହୁରି ବଢ଼ିଆ ସୁନ୍ଦର ହେବ। ଲଙ୍କା ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, ମସଲା ପଡ଼ିବ, ଚାଟ୍ ମସଲା ପଡ଼ିବ, ଅଣ୍ଡା ପଡ଼ିବ। ତ ବହୁତ ସାରା ବହୁତ ଟେଷ୍ଟି ହେବ। ରୋଷେଇଆକୁ ଟିକେ ଦେଖନ୍ତୁ, ସେ କେମିତି ବନାଉଛନ୍ତି। ଦେଖନ୍ତୁ, ପ୍ରସ୍ତୁତ ବର୍ତ୍ତମାନ ହେଇଯାଇଛି ଅଣ୍ଡା ରାଇସ୍।
କିଏ ଫୋନ୍ କଲା?
ବର୍ତ୍ତମାନ ବଢ଼ା ହେଲା, ଆମେ ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ରାଇସ୍ ମୁଁ ଖାଇବାକୁ ବସିଗଲି। ତ ପାଖରେ ନେଇଛି ଦେଖନ୍ତୁ କଞ୍ଚା ଲଙ୍କା, ଲେମ୍ବୁ, ଇଏ ଏଠି ବୁଟ।
ବଦମାସ।
ତ ଚାମଚଟେ ପଡ଼ିଗଲା।
ଏଇଟା ଆଗେ କରିଦିଅ। ଅଣ୍ଡା।
ଏଇଟା କରୁନା।
ଆଇଁଷ ହାତ ମାରିବନି।
ଆଉ ଆଗେ କାଢ଼ି ନେଇଯା, ନେଇଯା।